ତେଣୁ ବୀମା ପଇସା ସବୁ ଯାହା ଅଛି ତାକୁ ଦିଅ। କେବଳ ବୀମା ପଇସା ହଡ଼ପ କରିବା ପାଇଁ କିଛି କମ୍ପାନୀ ସୃଷ୍ଟି କରାହେଇଛି, ସେମିତି କାମ କରନି। ଯଦି ପ୍ରକୃତରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାରଣ ବା ପଦ୍ମପୁର ନିର୍ବାଚନ ଅଛି ବୋଲି ବସନି, ସେମିତି ବସନି। ପ୍ରକୃତରେ ଚାଷୀଙ୍କର ହିତକୁ ରଖି କାମ କର। ଯେଉଁମାନେ ଆନ୍ଦୋଳନ ସତ୍ୟାଗ୍ରହ, ଏଇଟା ଗଣତନ୍ତ୍ରର ହେଉଛି ଅଳଙ୍କାର, ଏସବୁ ରହିବା ଉଚିତ। ରହିଲେ ଗଣତନ୍ତ୍ର ସୁନ୍ଦର ଦେଖାଯାଏ, ଭଲ। ଏଇଟା ଗୋଟେ ଗଣତାନ୍ତ୍ରିକ ରାଜ୍ୟ, ତେଣୁ ଏଠି ରହିବା ଭଲ। କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନଟା ମୋ ମନକୁ ଆସୁଛି। ବର୍ତ୍ତମାନ ଯେଉଁମାନେ ବସିଛନ୍ତି, ଯେଉଁମାନେ ଆପଣ ଦେଖନ୍ତୁ, ଆପଣଙ୍କ ଭିଜୁଆଲରେ ଦେଖାଉଛି, ଯେଉଁମାନେ ବସିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ତିନୋଟି କୃଷି ଆଇନର ସଫଳତା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ। ଏବଂ ଯେଉଁମାନେ ବର୍ତ୍ତମାନ ବସିଛନ୍ତି ସେଇମାନେ ତିନୋଟି କୃଷି ଆଇନର ସଫଳତା ବିଷୟରେ ଲୋକଙ୍କୁ ବୁଝାଉଥିଲେ। ଭାଇ, ତାହେଲେ ତିନୋଟି କୃଷି ଆଇନର ସଫଳତା ତ ବୁଝାଉଥିଲ, ଏଇଟା କେମିତି ହେଲେ ଲୋକଙ୍କୁ ଉପକାର କରାଯିବ? ତାହେଲେ ଏଇଟା ତିନୋଟି କୃଷି ଆଇନ କାହିଁକି ତୁମେ ପ୍ରତ୍ୟାହାର କାହିଁକି କଲ? ପାର୍ଲାମେଣ୍ଟରେ ତୁମେ ପାସ୍ କରିଥିଲ, ପାର୍ଲାମେଣ୍ଟରୁ ଉଠେଇ ନେଇ ପଳେଇଲ କାହିଁକି? କାରଣ ବିଜେପି କେବେ ହେଲେ ଚାଷୀ ସପକ୍ଷରେ ନୁହେଁ। ବିଜେପି ହେଉଛି କର୍ପୋରେଟ୍ ବା କମ୍ପାନୀମାନଙ୍କର ସରକାର। ଏଇଟା ଆପଣମାନେ ଜାଣି ରଖନ୍ତୁ। କମ୍ପାନୀମାନଙ୍କ ସ୍ୱାର୍ଥରେ ଯାହା ହେଇଛି, କମ୍ପାନୀମାନଙ୍କ ସ୍ୱାର୍ଥରେ, ଚାଷୀ ସ୍ୱାର୍ଥରେ କେବେ ହେଇନି। ଯଦି ଚାଷୀ ସ୍ୱାର୍ଥରେ ହେଇଥାନ୍ତା, ତାହେଲେ ଏମ୍ଏସ୍ପିକୁ ବା ମିନିମମ୍ ସପୋର୍ଟ ପ୍ରାଇସ୍କୁ 2930 ଟଙ୍କା କରିଦିଅ, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କର। ଚାଷୀର ଯେଉଁ ଯେତେବେଳେ ଚାଷୀ ଲସ୍ରେ ପଡ଼ୁଛି, ସିଏ ଯେତେବେଳେ ବୀମା ଭରୁଛି, ବୀମା ଭରିଲା ବେଳେ ତୁମେ ବୀମା ପଇସା ନେଇଯାଉଛ, କିନ୍ତୁ ଯେତେବେଳେ ବୀମା ଦେବା କଥା ଆସୁଛି ସେତେବେଳେ କହୁଛ ବାପା ନାଁରେ ଜମି ଅଛି, ଆମେ ପୁଅକୁ କାହିଁ ଦେବୁ? କିନ୍ତୁ ନେଲ କାହିଁକି? ପୁଅଠୁ ନେଲ କାହିଁକି? ତେଣୁ ବୀମା ପଇସା ସବୁ ଯାହା ଅଛି ତାକୁ ଦିଅ। କେବଳ ବୀମା ପଇସା ହଡ଼ପ କରିବା ପାଇଁ କିଛି କମ୍ପାନୀ ସୃଷ୍ଟି କରାହେଇଛି, ସେମିତି କାମ କରନି। ଯଦି ପ୍ରକୃତରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାରଣ ବା ପଦ୍ମପୁର ନିର୍ବାଚନ ଅଛି ବୋଲି ବସନି, ସେମିତି ବସନି। ପ୍ରକୃତରେ ଚାଷୀଙ୍କର ହିତକୁ ରଖି କାମ କର।